କଟକରେ ତ ସବୁଠାରୁ ଭଲ ଲାଗେ ତା ମେଢ଼ ଗୁଡ଼ା। ମେଢ଼।
ମେଢ଼ କାହିଁ ଭଲ ଲାଗେ?
ରୂପାର ଆଉ ସୁନାର ଯୋଉ ସବୁ ଯୋଉ ହେଇଥାଏ, ବଢ଼ିଆ ଲାଗେ।
ଭଲ ଲାଗେ। ତ କେବେ ମାନେ କାହା ସହିତ ଏକା ଆସ ନା ମିଶିକି, ମାନେ ଏକା ଘର ଲୋକଙ୍କ ସହିତ ଆସ?
ନାଇଁ, ମୋ ଫ୍ୟାମିଲି ଆସନ୍ତି। ମୁଁ ଆଜି ଏକୁଟିଆ ପଳେଇ ଆଇଛି। ଆଉ ଫ୍ୟାମିଲିଙ୍କର ଆଜି ମନ ନଥିଲା ଆସିବାକୁ।
ଆଚ୍ଛା, ମାଙ୍କୁ କ'ଣ ମାଗିଲ?
ମାଆଙ୍କୁ ମାଗିଲି ଯେମିତି ମୁଁ ଭଲ ପାଠ ପଢ଼େ ଆଉ ମୋ ଫ୍ୟାମିଲି ଭଲରେ ରୁହନ୍ତୁ।
ସରିଛି ବିଲ୍ୱ ବରଣ ଏବଂ ବର୍ତ୍ତମାନ ସମୟରେ ଆରମ୍ଭ ହେଇଛି ଷଷ୍ଠୀ ପୂଜା। ମାଙ୍କର ଏଇ ସୁନ୍ଦର ରୂପ, କାରଣ ଆଜି ପୂଜା ଯେହେତୁ ପୂଜା ବିଧି ଆରମ୍ଭ ହେଉଛି, କଳସ ସ୍ଥାପନ କରାଯିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଗୋଟିଏ ପଟେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ପୂଜାରୀ, ଆଉ ଗୋଟିଏ ପଟେ ପ୍ରସ୍ତୁତି ଚାଲିଛି। ବାଲିରେ ଧାନ ମିଶା ଯାଇକି କେମିତି କଳସ ସ୍ଥାପନ ପାଇଁ ପ୍ରସ୍ତୁତି କରାଯାଉଛି। ସେପଟେ ବିଭିନ୍ନ ରଙ୍ଗର ଆପଣ ଦେଖିପାରୁଥିବେ ମୁରୁଜ ମଧ୍ୟ ରହିଛି। ଏଠାରେ ମୁରୁଜ ରହିବ ଏବଂ ମୁରୁଜ ହେବା ପରେ ଯାହା ମାଙ୍କର ଆବାହନ ମଧ୍ୟ କରାଯିବ। ତ ବର୍ତ୍ତମାନ ପୂଜା ବିଧି ଆରମ୍ଭ ହୋଇଯାଇଛି ଷଷ୍ଠୀର। ଆପଣ ଦେଖିପାରୁଥିବେ ରାଣୀହାଟର ଏହା ହେଉଛି ଚିତ୍ର। ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମଧ୍ୟ ନିଜେ ରହିଛନ୍ତି ଯେ ପୂଜା କରୁଛନ୍ତି। ତ ଭାଇନା, ବର୍ତ୍ତମାନ କଳସ ବସୁଛି ଆମେ ଦେଖୁଛୁ। ତ ମାଙ୍କର ପ୍ରଥମେ ଯେତେବେଳେ ବିଲ୍ୱ ବରଣ କରାଯାଏ, କ'ଣ ବିଧିରେ ବିଲ୍ୱ ବରଣ ହୁଏ, କେମିତି ପୂଜା ଆରମ୍ଭ ହୁଏ ଷଷ୍ଠୀରୁ ମାଙ୍କର?
ଆଜି ମାଙ୍କର ମହାଷଷ୍ଠୀ ପୂଜା ଆରମ୍ଭ। ଆଜି ଷଷ୍ଠୀରେ ମାଆଙ୍କୁ ଆମନ୍ତ୍ରଣ, ବୋଧନ ଆମନ୍ତ୍ରଣ କରାଯାଏ। ବୋଧନ ଆମନ୍ତ୍ରଣ ସରିଲା ପରେ ମାଆଙ୍କର କଳସାଧିବାସ କର୍ମ କରାଯିବ, କଳସ ସ୍ଥାପନ ହେବ, ଅଖଣ୍ଡ ଦୀପ ସ୍ଥାପନ ହେବ, ଭୋଗ ମାଆଙ୍କ ପାଖରେ ଲାଗିବ। ତାପରେ ମାଆଙ୍କର ଅଧିବାସ ଆଦି କାର୍ଯ୍ୟକ୍ରମ କରାଯିବ। ଅଧିବାସ କର୍ମ ସରିଲା ପରେ ମାଆଙ୍କର ଆଜିର ଷଷ୍ଠୀବିତ କାମ ସମାପନ କରାଯିବ। ତାପରେ ପ୍ରଥମେ ସପ୍ତମ ଦିନ ମାଆଙ୍କର ନପତ୍ରିକା ସ୍ନାନ, ନପତ୍ରିକା ପ୍ରବେଶ ସ୍ନାନ କରାଯିବ। ଯେଉଁ ନପତ୍ରିକା ଆମର ନଅଟି ବୃକ୍ଷ ଅଛନ୍ତି, ରମ୍ଭା, କଚୁ, ହରିଦ୍ରା, ଜୟନ୍ତୀ, ବିଲ୍ୱ, ଦାଡ଼ିମ, ଅଶୋକ, ମାନକ, କଦଳୀ, ମାନସ, ନପତ୍ରିକା, ଏ ନଅ ଦେବୀ ନଅଟି ଗଛରେ ସ୍ଥାପନ ହୋଇଥିଲେ। ତେଣୁ ଯେତେବେଳେ ସ୍ଥାପନ କରାଯାଇଥିଲେ, ରାମଚନ୍ଦ୍ର ଯେତେବେଳେ ମାଆଙ୍କୁ ମାରିବା ପାଇଁ, ରାବଣକୁ ବଧ କରିବା ପାଇଁ ଯାଇଥିଲେ, ତେଣୁ ମା ତାଙ୍କ ସାଙ୍ଗରେ କପଟ କରି ନଅଟି ବୃକ୍ଷ ରହିଗଲେ।
ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ଷଷ୍ଠୀରେ କ'ଣ ପୂଜା ବିଧି ରହିଛି ମାଙ୍କର? କାରଣ ମାଙ୍କୁ ସେନ ଆବାହନ କରାଯାଏ ଆଉ ମାଙ୍କର ଯେତେବେଳେ ସମସ୍ତେ ମାଙ୍କୁ ଦର୍ଶନ କରନ୍ତି, କାରଣ ମୂର୍ତ୍ତି ପୁରା ସଜେଇ ହୁଏ, ମୂର୍ତ୍ତି ଗଢ଼ିଥାଏ।
ମାଆଙ୍କର ଆଜି ଷଷ୍ଠମୀ ପୂଜାରେ ମାଆଙ୍କର ଷଷ୍ଠୀଭୀତ କାର୍ଯ୍ୟକ୍ରମ, ଅଶ୍ୱତ୍ଥାମା, ମାର୍କଣ୍ଡ, ଏ ଯେଉଁ ସପ୍ତ ଚିରଞ୍ଜୀବ ଦେବତା ପୂଜା କରାଯାଏ। ତାପରେ ମାଆଙ୍କୁ ବୋଧନରେ ମାଆଙ୍କୁ ଆମନ୍ତ୍ରଣ କରାଯାଏ। ମାଆଙ୍କର ଅଧିବାସ, ଅଧିବାସ ମାନେ କ'ଣ? ମହି, ଗନ୍ଧ, ଶିଳା, ଧାନ୍ୟ, ଦୁର୍ବା, ପୁଷ୍ପ, ଫଳ, ଦଧି, ଘୃତ, ସ୍ୱସ୍ତିକ, କଜଳ, ଏଇପରି ଜିନିଷରେ ମାଆଙ୍କୁ ସମର୍ପଣ କରି ମାଆଙ୍କ ପାଦରେ ଗୋଟେ ଜିନିଷ ଅର୍ପଣ କରାଯାଏ।
ଆବାହନ କରାଯାଏ କହିବା।
ହଁ, ଏହା ତ ଆବାହନ କାର୍ଯ୍ୟ କାଲି ହେବ, ବିଶେଷତଃ ଆଜି ତ ଖାଲି ଅଧିବାସ କରିଛି ଆଉ।
ତାପରେ ଷଷ୍ଠୀରେ କିଛି ସେମିତି ମାଙ୍କୁ ଭୋଗ ଲାଗେ କିଛି ସ୍ୱତନ୍ତ୍ର?
ଆମର ମେନ୍ ଭୋଗ ହେଲା ଆମର କଦଳୀ, ଉଖୁଡ଼ା, ଲଡ଼ୁ, ପେଡ଼ା, ଏସବୁ ଭୋଗ ଆଜି କାର୍ଯ୍ୟକ୍ରମ କରାଯାଏ। ତେଣୁ କାଲି ପାଇଁ ଅଧିକା ଭୋଗ କରାଯାଏ, କିନ୍ତୁ ମାଆଙ୍କର ମହାପ୍ରସାଦ ମେନ୍ ସମର୍ପଣ କରାଯାଏ। ପୁରୀ ମହାପ୍ରସାଦ ନ ଆସିଲେ ଆମେ ମାଆଙ୍କୁ ସମର୍ପଣ କରୁନେ। ସେଇ ସମର୍ପଣଟା ଆମର ହେଲା ସବୁ ଏଇ ମଣ୍ଡପର ଐତିହାସିକ।
ତ ଯେମିତି ଆପଣ ଶୁଣୁଥିଲେ ଯେ ମାଙ୍କ ପୂଜା ବିଧି, ଏଇଠି କେତେ ସୁନ୍ଦର ମୁରୁଜ ପଡୁଛି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ଦୁଇ ଜଣ ଯିଏ ଭାଇନା ରହିଛନ୍ତି, ଯିଏ ପୂଜାରୀ ଭାଇନା ରହିଛନ୍ତି, ସେମାନେ ମୁରୁଜ ପକାଉଛନ୍ତି। ବର୍ତ୍ତମାନ ସମୟରେ ମାଙ୍କର କଳସୀ ସ୍ଥାପନ କରାଯିବ, କଳସ ସ୍ଥାପନ ହେବ, ମାଙ୍କୁ ଆବାହନ କରାଯିବ ବର୍ତ୍ତମାନ ସମୟରେ। ତ ଭାଇନା, ଯେତେବେଳେ କି ଆମେ ଦେଖୁଛୁ ଦଶହରା ମାନେ ଷଷ୍ଠୀରୁ ପୂଜା ଆରମ୍ଭ ହୁଏ, ତ ପ୍ରତ୍ୟେକ ଦିନର ପୂଜା ବିଧି କ'ଣ ରହିଥାଏ ଆଉ କ'ଣ ସ୍ୱତନ୍ତ୍ର?
ପ୍ରତିଦିନ ଆଜି ହେଉଛି ଷଷ୍ଠୀର ଅଧିବାସ ହେବ, ମାଆଙ୍କୁ ମାନେ ଆବାହନ କରାଯିବ ଆଜି। କାଲି ହେଉଛି ନେତ୍ର ଉତ୍ସବ, ପ୍ରାଣ ପ୍ରତିଷ୍ଠା କାଲି ସପ୍ତମୀରେ କରାଯିବ। ଆଜ ଜଳଯାତ୍ରା ପରେ ଆମର ନେତ୍ର ଉତ୍ସବ କରାଯିବ, ତାପରେ ପ୍ରାଣ ପ୍ରତିଷ୍ଠା, ତାପରେ ସପ୍ତମୀ ପୂଜା ହେବ, ସପ୍ତମୀ ପୂଜା ହେବ। ଆଉ ପରଦିନ ଅଷ୍ଟମୀ ପୂଜାଟା ହେବ। ତାପରେ 11:15 ସୁଦ୍ଧା ଆମର ସନ୍ଧି ପୂଜା ହେଉଛି। ଆଉ ଅଷ୍ଟମୀରେ ପରଦିନ ହେଉଛି ନବମୀ, ନବମୀରେ ହୋମ, ଚଣ୍ଡୀ ହୋମ ଅଛି। ଆଉ ଦଶମୀ ଦିନ ହେଉଛି ଆମର ମାଆଙ୍କର ଦହି ପଖାଳ ଭୋଗ ହେବ। ଦହି ପଖାଳ ଭୋଗ ହେଇସାରିଲା ପରେ ଅପରାଜିତା ପୂଜା, ଅପରାଜିତା ପୂଜା ପରେ ପରେ ଆମର ମାଆଙ୍କର ବିସର୍ଜନ ବିଧି ରହିଛି।
ତ ଗୋଟେ ଆମେ ଦେଖିଛୁ ଯେ ମହିଷାସୁରକୁ ବଧ କରିଥିଲେ ମା, ତ ଷଷ୍ଠୀରୁ କିଭଳି ଭାବରେ ମାଙ୍କୁ ଆବାହନ କରାଯାଏ ଏବଂ ମହିଷାସୁରକୁ ବଧ କଲାବେଳେ ମା ଯେତେବେଳେ ଉଗ୍ର ରୂପରେ ଥିଲେ, ତ କେମିତି ମାନେ ମା ସେଇ ରୂପକୁ ଆସିବା, ମା ପରବର୍ତ୍ତୀ ସମୟରେ ଶାନ୍ତ ହେବା, ସେସବୁ ଏଇଠି ପୂଜା ବିଧି ମାଧ୍ୟମରେ କରାଯାଏ।
ଆମର ଚଣ୍ଡୀ ପୂଜାଟା ହୁଏ। ଚଣ୍ଡୀ ବି ଦଶ ମହାବିଦ୍ୟା, ଚଣ୍ଡୀ ପୂଜା, ନାନା ଦେବତା ନାନା ଦେବୀଙ୍କର ଦଶ ମହାବିଦ୍ୟାରେ ଚଣ୍ଡୀକୁ ଆବାହନ କରାଯାଇ ପୂଜା କରାଯାଏ। ହଁ, ଦୁର୍ଗାଙ୍କର ବିଭିନ୍ନ ପ୍ରକାର ରୂପ ଅଛି ଦଶ ମହାବିଦ୍ୟାରେ, ମେନ୍ ହେଉଛି ଚଣ୍ଡୀ ପୂଜା। ଚଣ୍ଡୀ ପୂଜାଟା ପ୍ରତ୍ୟେକ ଦିନ ହୁଏ।
ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ସେଠି ପଇଡ଼ ଅଛି, ପାଣି କଖାରୁ ରହିଛି, ବିଭିନ୍ନ ଗଛର ଡାଳ ମଧ୍ୟ ରହିଛି, ସେଗୁଡ଼ିକ କ'ଣ ପୂଜା ବିଧିରେ ଲାଗେ?
ଆମର ନବପତ୍ରିକା ପ୍ରବେଶ ହେବ। ଆଜି ହେଉଛି ନବପତ୍ରିକା ପ୍ରବେଶ। ଷଷ୍ଠୀରେ ନବପତ୍ରିକା ପ୍ରବେଶ ହେବ। ନବପତ୍ରିକା ହେଉଛି ବିଲ୍ୱ ଗଛ ପୂଜା ହେବ। ବିଲ୍ୱ ଗଛ ପୂଜା ହେଇସାରିଲା ପରେ ନବପତ୍ରିକା ପୂଜା ହେବ। ନବପତ୍ରିକା ପୂଜା ହେଇସାରିଲା ପରେ ଷଷ୍ଠୀରେ ମାଆଙ୍କର ଆଜି ହେଉଛି ମାନେ ଆମର ଆବରଣ ପୂଜା ହେଇକି ମାଆଙ୍କ ଘଟ ସ୍ଥାପନ ହେବ। ଘଟ ସ୍ଥାପନ ହେଇସାରିଲା ପରେ କାଲି ହେବ ଆମର ମାଆଙ୍କର ଜଳଯାତ୍ରା। ଜଳଯାତ୍ରା ଆଜି କାଲି ସକାଳୁ ନେତ୍ରୋତ୍ସବ ହେବ।
ଆଜି ମାଙ୍କୁ ପ୍ରାଣ ପ୍ରତିଷ୍ଠା।
ନେତ୍ରୋତ୍ସବ ପରେ ପରେ ଆମର ପ୍ରାଣ ପ୍ରତିଷ୍ଠା, ତାପରେ ଆବାହନ କରାଯିବ। ଆଜି ହେଉଛି ଷଷ୍ଠୀର ଅଧିବାସ କର୍ମ ଆଜି ଆରମ୍ଭ ହେବ ମାଆଙ୍କର। ଆଜ୍ଞା।
ଆଜିଠାରୁ ଆପଣ ଦେଖୁଛନ୍ତି ଯେ କେମିତି ଅଧିବାସ ପୂଜା ଆରମ୍ଭ ହେଉଛି। ଏଇଠି ଦେଖନ୍ତୁ, ଅଧିବାସ ପୂଜା ପୂର୍ବରୁ ମାଙ୍କର କେମିତି ପ୍ରସ୍ତୁତି ଚାଲିଛି। ତ ଶଙ୍ଖା ସିନ୍ଦୁର ରହିଛି ଏଠାରେ, କଜଳ ମଧ୍ୟ ରହିଛି, ଇଏ ଅଳତା ମଧ୍ୟ ରହିଛି। ଇଏ ହେଉଛି ସବୁ ପୂଜା ସାମଗ୍ରୀ। ଏଠି ଆପଣ ଦେଖିପାରୁଥିବେ ବେଲ ଗଛ ମଧ୍ୟ ରହିଛି, ବେଲ ରହିଛି, ବେଲ ପତ୍ର ରହିଛି, ଏଠି ଘଣ୍ଟ ରହିଛି, ଏଠି ପାଣି କଖାରୁ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କଳସୀ ସବୁ ରହିଛି, ମାଙ୍କର ସ୍ଥାପନ କରାଯିବ, ଆଜି କଳସୀ ସ୍ଥାପନ କରାଯିବ। ଆଉ ସେପଟେ ଆପଣ ଦେଖନ୍ତୁ ମାଙ୍କୁ କେମିତି ଅଧିବାସ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ହଳଦୀ ରହିଛି, ଏଠି ଦର୍ପଣ ମଧ୍ୟ ରହିଛି, ମାଙ୍କର ପୂଜା ସାମଗ୍ରୀ ସବୁ ଆପଣ ଦେଖିପାରୁଥିବେ। ତ କେମିତି କଉଡ଼ି ମଧ୍ୟ ଲାଗିକି ରହିଛି, ତା ବାଦ କଜଳ ରହିଛି, ଏସବୁ ଜିନିଷ ରହିଛି। ତ ଆମେ ଆଉ ଥରେ ଟିକେ ଭାଇନା ପଚାରେ ଏସବୁ ପୂଜା ସାମଗ୍ରୀ ବିଷୟରେ ବସନ୍ତୁ। ତ ଏସବୁ ଜିନିଷ କ'ଣ ଲାଗିଥାଏ? ଏଇ ଯୋଉ ଆପଣ ଏଇଟା ସଜାଡୁଛନ୍ତି, ଏଇଟା କ'ଣ ପୂଜା ପାଇଁ ବର୍ତ୍ତମାନ ଆରମ୍ଭ?
ମାଆଙ୍କର ଅଧିବାସ କାର୍ଯ୍ୟରେ ମାଆଙ୍କର ସବୁ ସମର୍ପଣ କରାଯାଏ। ତେଣୁ ଏଥିରେ ଦର୍ପଣ ଆଦି ଶାଢ଼ୀ ମଧ୍ୟ ରହିବ, ନଡ଼ିଆ ରହିବ, ନାନାଦି ଫଳ, ପାନିଆ, ତାଙ୍କର ମାଆଙ୍କର ସେଜଟା ମାନେ ସଜବାଜ ପାଇଁ ଆମର ତ ଯେଉଁ ଆରମ୍ଭ କରି ନଖବାଲିଶ, ଅଳତାଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ଜିନିଷ ବ୍ୟବହାର କରାଯାଏ।
ଜଣେ ଝିଅ ବା ଜଣେ ନାରୀ ଯେତେବେଳେ ସଜେଇ ହୁଏ, ଯୋଉ ଯୋଉ ଜିନିଷ ଦରକାର, ଅଳତା, ସିନ୍ଦୁର, ସେସବୁ ସାମଗ୍ରୀ ଏଠି ରହିଛି। ଅର୍ଥାତ୍ ଗୋଟେ ଝିଅ ଭଳି ଆମେ ମାଙ୍କୁ ପୂଜା କରୁ, ମାଙ୍କୁ ଏଠି ସଜେଇଥାନ୍ତି।
ମା ଆମର ଯେହେତୁ ଆମର ଗୋଟେ କୁମାରୀ ପୂଜା କରାଯାଏ ନବମୀରେ, ତେଣୁ ମା ହେଲେ ସାକ୍ଷାତ ମାନେ କନ୍ୟା ରୂପୀ ଗୌରୀ। ତେଣୁ ତାଙ୍କୁ ଆଜି ଏଇ ଅଧିବାସ ଡାଲରେ ତାଙ୍କୁ ସବୁ ପ୍ରକାର ଅଧିବାସ ଜିନିଷ ସାମଗ୍ରୀ ପ୍ରଦାନ କରାଯାଏ। ଏଇ ଅଧିବାସ ମାଆଙ୍କୁ ଲାଷ୍ଟ ସମର୍ପଣ କରାଯାଏ।
ସାମଗ୍ରୀ, ପୂଜା ସାମଗ୍ରୀ ଆପଣ ଦେଖୁଥିଲେ, ଯେମିତି ଆମେ କଥା ହେଉଥିଲେ ଅଧିବାସ ପାଇଁ କେମିତି ଜିନିଷ ତିଆରି ହୁଏ ବା ଜିନିଷ ପ୍ରସ୍ତୁତ କରାଯାଇଛି ବର୍ତ୍ତମାନ ସମୟରେ। ଯେମିତିକି ଗୋଟେ ନାରୀଟେ ସଜେଇ ହେଲେ, ଝିଅଟେ ସଜେଇ ହେଲେ ତେଲ, ପାନିଆ, ଦର୍ପଣ, ସିନ୍ଦୁର, ଚୁଡ଼ି, ଅଳତା ସବୁ ଜିନିଷ ରହିଛି। ଆପଣ ଦେଖିପାରୁଥିବେ ଏଇ ଛୋଟ ଡାଲରେ ରହିଛି। ମାଙ୍କର ବର୍ତ୍ତମାନ ଅଧିବାସ ହେବା ଆଉ କିଛି ସମୟ ପରେ, ସେଥିପାଇଁ ମଧ୍ୟ ଆପଣ ପ୍ରସ୍ତୁତି ଦେଖୁଛନ୍ତି ଏବେ। ତେବେ ଆମେ ତ ପୂଜା ବିଧି ଦେଖୁଥିଲେ, କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା। ଆଜି ଷଷ୍ଠୀ, ଯଦିଓ କଟକର ପୂଜା ନିଆରା, କାରଣ ଆପଣ ଜାଣିଥିବେ କଟକ ବହୁତ ପୁରୁଣା ସହର ଏବଂ ଏଠି ଚାନ୍ଦି ମେଢ଼ ତାର ସବୁଠୁ ବଡ଼ ଆକର୍ଷଣ। ଏବଂ ଏଇ ଚାନ୍ଦି ମେଢ଼କୁ ଦେଖିବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ କଟକକୁ ଆସିଥାନ୍ତି। ଆଉ ଆଜି ଷଷ୍ଠୀରୁ ମଧ୍ୟ ଆମେ ଦେଖୁଛୁ କଟକ ସହରବାସୀ ଆଜିଠାରୁ ମଧ୍ୟ ଭିଡ଼ ଜମେଇଲେଣି। ରାସ୍ତାରେ ଭିଡ଼ ଦେଖିଲେ ସ୍ପଷ୍ଟ ବାରି ହେଇଯାଉଛି ଯେ କଟକରେ ଆରମ୍ଭ ହେଇଗଲା ଦଶହରା। ତ କିଛି ଲୋକଙ୍କ ସହିତ ଚାଲନ୍ତୁ ଆମେ କଥା ହେବା। କିଛି କଟକ ବାସିନ୍ଦା ଏଠି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ସେମାନଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ପୂଜା ଆରମ୍ଭ ହୋଇଯାଇଛି, ପ୍ରବଳ ଭିଡ଼ ରହିଛି, ତା ସତ୍ତ୍ୱେ ବି ସମସ୍ତେ ପୂଜା ବୁଲାର ମଜା ନେଉଛନ୍ତି। ତ ବର୍ତ୍ତମାନ ଆମେ କିଛି କଥା ହେଇଯିବା, ଆମ ସହିତ କିଛି ଲୋକ ମଧ୍ୟ ରହିଛନ୍ତି। ତ ଭାଇ, ଆପଣ ପୂଜା ଦେଖିବାକୁ ଆସିଛନ୍ତି?
ଆଜ୍ଞା।
ଆପଣ ଏଇ କଟକ? ଆପଣ କଟକ ଲୋକ?
ନା, ନରସିଂହପୁର।
ଆଜ୍ଞା, ବଡ଼ମ୍ବା ଆସନ୍ତି।
ବଡ଼ମ୍ବା ନରସିଂହପୁର। ଆଜ୍ଞା।
ଆପଣ ସବୁ ବର୍ଷ ଆସନ୍ତି ନା ଏ ବର୍ଷ ନୂଆ?
ପ୍ରତିବର୍ଷ ଆସେ।
ଆଚ୍ଛା, ସବୁ ବର୍ଷ କଟକ ଆସନ୍ତି, କିଛି ନୂଆ ଲାଗେ ନା? ମାନେ କାହିଁକି ଆସନ୍ତି, କ'ଣ ଆକର୍ଷଣ?
ବେଶୀ କରି ମାଆଙ୍କୁ ଦେଖିବାକୁ ଭଲ ଲାଗେ, ସୁନା ରୂପାର କାରୁକାର୍ଯ୍ୟ ହେଇଥାଏ।
ଏବେ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ବି ପୂଜା ହେଉଛି, କଟକରେ ବି ହେଉଛି, କିନ୍ତୁ କଟକରେ ଆଉ ଭୁବନେଶ୍ୱର ପୂଜା ଭିତରେ କ'ଣ ଫରକ ପାଆନ୍ତି ଆପଣ?
ଆଜ୍ଞା ମ୍ୟାଡ଼ାମ୍, କଟକ ଆଉ କଟକ କେଉଁଠି ହେଇପାରିବନି। ଭୁବନେଶ୍ୱର ହେଉଛି, କିନ୍ତୁ ଗେଟ୍ ଫେଟ୍ ସବୁ ଏସବୁ ହେଉଛି, କିନ୍ତୁ କଟକର ସୁନା କାର୍ଯ୍ୟ କାରୁକାର୍ଯ୍ୟ କାହାକୁ କେହି ଦେଇପାରିବେନି।
ତ ଆପଣ କହିବା କଥା ଯେ କଟକର ରୂପା ସୁନା କାରୁକାର୍ଯ୍ୟ ଗୋଟେ ନିଆରା। ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କୁ ପଚାରେ, ଆପଣ କଟକର ବାସିନ୍ଦା, ସବୁ ବର୍ଷ ଆସନ୍ତି ଦର୍ଶନ?
ହୁଁ, ହଁ। ବର୍ଷ ଆସେ।
ଆଚ୍ଛା, ଆଜି ଷଷ୍ଠୀରେ ଆସିଛନ୍ତି?
ହଁ, ଆଜି ଟିକେ ମାନେ ଷ୍ଟାର୍ଟିଂ ଅଛି ବୁଲାବୁଲି ତ ଦେଖିବା ପାଇଁ ଆସିଛି।
ଆଚ୍ଛା, ତ ମାନେ ବୁଲାବୁଲି କରିବେ ପ୍ଲସ୍ ଦର୍ଶନ କରିବେ। ଆଚ୍ଛା, କଟକ ପୂଜା ମାନେ ଆପଣ କେବେ ମାନେ ସବୁ ବର୍ଷ, ଗୋଟେ ବର୍ଷ ବି ଏମିତି ହେଇଛି କି ମିସ୍ କରିନାହାନ୍ତି?
ହଁ। ନାଇଁ, ଗୋଟେ ବର୍ଷ ବି ମିସ୍ କରିବୁନି। କାହିଁ ମିସ୍ କରିବୁ? ଆମେ ତ ଏଠିକା ବାସିନ୍ଦା, ଆମେ ଦଶହରା ଦେଖିବା ପାଇଁ ହିଁ ଆମେ ୱେଟ୍ କରୁ ଆଉ।
ଆଚ୍ଛା, ଦଶହରା ଆସିଲେ କେମିତି ଲାଗେ କଟକଟା?
ବହୁତ ସୁନ୍ଦର ଲାଗେ। ଅନ୍ୟ ଅନ୍ୟ ଜାଗାରେ ଆପଣ ଦେଖିଥିବେ ସବୁ ପ୍ରକାର ମେଢ଼ ହୁଅନ୍ତି, କିନ୍ତୁ ଆମର ଏଠି ସୁନା ଚାନ୍ଦିର ମେଢ଼ ମାନେ ବହୁତ ଫେମସ୍। ଆମର ଏଇଟା ସିଲଭର ସିଟି ନା, ତ ସିଲଭର ଫିଲିଗ୍ରି ପାଇଁ ତ ଫେମସ୍, ସମସ୍ତେ ଜାଣିଛନ୍ତି। ତ ବହୁତ ସୁନ୍ଦର ମେଢ଼ ସାଙ୍ଗରେ ବହୁତ ସୁନ୍ଦର ଠାକୁର ବି, ବହୁତ ସୁନ୍ଦର ସାଜସଜ୍ଜା ହେବେ, ଲାଇଟ୍ ୱାଇଟ୍ ବଗେରା ବହୁତ।
ତ ସାଜସଜା ଭଲ ଲାଗେ। ଆଚ୍ଛା, ମାଙ୍କୁ ଆମେ ଦେଖିଛୁ ଯେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନରେ ଦଶହରା ହେଉଛି, ଗୋଟେ ପ୍ରତିଯୋଗିତା, ଗୋଟେ କମ୍ପିଟିସନ ଚାଲିଲା ଭଳି ଲାଗୁଛି, କିନ୍ତୁ କଟକ ପୂଜାର କ'ଣ ମାନେ ସ୍ୱତନ୍ତ୍ରତା ଆପଣ କହିବେ ଜଣେ କଟକ ବାସିନ୍ଦା ହିସାବରେ?
ତ କଟକ ପୂଜା ହିସାବରେ କଟକର ତ ଫେମସ୍ ହିଁ, ସମସ୍ତେ ଜାଣିଛନ୍ତି। ସବୁ ଜାଗାରେ କମ୍ପିଟିସନ୍ ମାର୍କେଟରେ ମୂର୍ତ୍ତି ଦେଖିବାକୁ ଗଲେ ବହୁତ ସୁନ୍ଦର। ତାପରେ ଆମର ଏଠି କ'ଣ, ଗୋଟେ ସେକେଣ୍ଡ, ମୂର୍ତ୍ତି ବହୁତ ସୁନ୍ଦର, ସାଜସଜ୍ଜା ସବୁ ସୁନ୍ଦର, ଲୋକମାନେ ବି ସବୁ ବହୁତ ଭିଡ଼ ଭାଡ଼, ଖାଇବା ପିଇବା ସବୁ କିଛି ମନୋରଞ୍ଜନ।
କଟକ ବାସିନ୍ଦାଙ୍କୁ ଯଦି ଆପଣ ପଚାରିବେ କଟକର ପୂଜା କେମିତି, ତାଙ୍କ ପାଇଁ କଟକର ପୂଜା ହେଉଛି ନିଆରା। ଆଉ କିଛି ଜଣ ମଧ୍ୟ ଆମ ସହିତ ଅଛନ୍ତି, ଆଉ କିଛି ଅଛନ୍ତି, ତାଙ୍କ ସହିତ ତାଙ୍କୁ ମଧ୍ୟ ପଚାରିବା। ଜଣେ ଛୋଟ ପିଲା ଅଛନ୍ତି, ତାଙ୍କୁ ପଚାରିବା। ବାବା, ତମ ନାଁ କ'ଣ?
ମୋ ନାଁ ତାରାକାନ୍ତ ବେହେରା।
ଆଚ୍ଛା, ପୂଜା ବୁଲି ଆସିଛ?
ଆଜ୍ଞା।
ଆଚ୍ଛା, ଆଜି ତଥାପି ଭିଡ଼ ଅଛି, ଏତେ ଭିଡ଼ ଭିତରେ?
ହଁ।
ଭଲ ଲାଗେ। ଆଚ୍ଛା, ସବୁ ବର୍ଷ ଆସ?
ହଁ, ଆମ ଘର ତ କଲେଜ ଛକରେ। ମୁଁ ଆସିଥିଲି କାଲି ବୁଲିବାକୁ, ମାଆଙ୍କ ଦର୍ଶନ କରିବାକୁ।
ଆଚ୍ଛା, ଏବେ ମାଙ୍କର ଦର୍ଶନ ଆରମ୍ଭ ହେଇଗଲାଣି, ତ କ'ଣ ଭଲ ଲାଗେ କଟକରେ?
କଟକରେ ତ ସବୁଠାରୁ ଭଲ ଲାଗେ ତା ମେଢ଼ ଗୁଡ଼ା, ମେଢ଼।
ମେଢ଼ କାହିଁ ଭଲ ଲାଗେ?
ରୂପାର ଆଉ ସୁନାର ଯୋଉ ସବୁ ଯୋଉ ହେଇଥାଏ, ବଢ଼ିଆ ଲାଗେ।
ଭଲ ଲାଗେ। ତ କେବେ ମାନେ କାହା ସହିତ ଏକା ଆସ ନା ମିଶିକି, ମାନେ ଏକା ଘର ଲୋକଙ୍କ ସହିତ ଆସ?
ନାଇଁ, ମୋ ଫ୍ୟାମିଲି ଆସନ୍ତି, ମୁଁ ଆଜି ଏକୁଟିଆ ପଳେଇ ଆଇଛି। ଆଉ ଫ୍ୟାମିଲିଙ୍କର ଆଜି ମନେ ନଥିଲା ଆସିବାକୁ।
ଆଚ୍ଛା, ମାଙ୍କୁ କ'ଣ ମାଗିଲ?
ମାଆଙ୍କୁ ମାଗିଲି ଯେମିତି ମୁଁ ଭଲ ପାଠ ପଢ଼େ ଆଉ ମୋ ଫ୍ୟାମିଲି ଭଲରେ ରୁହନ୍ତୁ।
ଆଚ୍ଛା, ତ ଜଣେ ଛୋଟ ପିଲା କହୁଥିଲେ ଯେ ଭଲ ପାଠ ପଢ଼େ, ମୁଁ ମାଆଙ୍କୁ ସବୁବେଳେ ମାଗେ ଏବଂ ମୋ ଘର ପରିବାର ସମସ୍ତେ ଭଲରେ ରୁହନ୍ତୁ, ଏଇଟା ତାଙ୍କର ଆଶା ଥାଏ। ଆଉ କିଛି ମ୍ୟାଡ଼ାମ୍ ମଧ୍ୟ ଏଥିରେ କିଛି ମହିଳା ଅଛନ୍ତି, ସେଲ୍ଫି ନେବାରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ମାଆଙ୍କ ସହିତ ସେଲ୍ଫି ନେବାର ଭିଜୁଆଲ ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ସେଲ୍ଫି ନେବାକୁ କେହି ମିସ୍ କରୁନାହାନ୍ତି ମାଆଙ୍କ ସହିତ। ମ୍ୟାଡ଼ାମ୍ ଟିକେ ନେଉନାହାନ୍ତି, ନେଉଥାନ୍ତୁ। ତ ସେଲ୍ଫି ନେବାରେ ବ୍ୟସ୍ତ ବର୍ତ୍ତମାନ, ଯେମିତି ଆମେ କହୁଥିଲୁ ସମସ୍ତେ। ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଆପଣ ଏଇଠାକା ବାସିନ୍ଦା?
ଆଜ୍ଞା।
ଏଇଠି କେତେ ବର୍ଷ ହେଲାଣି କଟକ?
30 ବର୍ଷ ହେଲାଣି, 30 ବର୍ଷ ହେଇଗଲା।
ବର୍ଷ ହେଲା କଟକରେ ରହୁଛନ୍ତି?
ଆଜ୍ଞା।
30 ବର୍ଷ ହେଲା ଆପଣ ଆସୁଛନ୍ତି, ଏଇ ଗୋଟିଏ ମେଢ଼କୁ ଦେଖୁଛନ୍ତି ବା ବାକି ମେଢ଼ ବି ଦେଖୁଛନ୍ତି, କଟକ ମେଢ଼ର କ'ଣ ସ୍ୱତନ୍ତ୍ରତା?
ଆଜ୍ଞା, ଆମକୁ ଏଇଟା ରାଣୀହାଟ ମେଢ଼ ବହୁତ ଭଲ ଲାଗେ, ଏଇଟା ପ୍ରସିଦ୍ଧି ଅଛି।
ସବୁବେଳେ ଏଇଠି ଆସିକି ଆମେ ରହୁ ତ, ଏଇଠି ଛିଡ଼ା ହେଲେ ସବୁ ମେଢ଼ ଏଇଠୁ ଯାଏ, ଯିବା ଆସିବା କରେ।
ତ କଟକ ମେଢ଼ର କ'ଣ ସ୍ୱତନ୍ତ୍ରତା ଆପଣ ଦେଖନ୍ତି? କାରଣ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱରରେ ବି ମେଢ଼ ହେଉଛି, ସେଠି ବି ପ୍ରବଳ ଭିଡ଼ ହେଉଛି, ତ କଟକ ମାନେ କଟକ ପୂଜା ଫିକା ପଡ଼ିଯାଉଛି କି?
ନାଇଁ, ଏମିତି କିଛି ନାହିଁ। କଟକରେ କେତେ ବର୍ଷ ହେଲା ରହିଲୁଣି ତ, ସେଇଥିପାଇଁ କଟକଟା ବହୁତ ସ୍ପେଶାଲ ଲାଗେ ସେଥିପାଇଁ।
କିଏ କଟକର ବାସିନ୍ଦା ତ କିଏ ଆସିକି କଟକରେ ରହିଛନ୍ତି, କିନ୍ତୁ କଟକ ପୂଜାର ସ୍ପେଶାଲିଟି ଅଛି, ଯେମିତି ସମସ୍ତେ କହିଲେ ଯେ କଟକ ଦୁର୍ଗା ପୂଜା, କଟକ ଦୁର୍ଗା ପୂଜା। କାରଣ ଏଠାକାର ଗୋଟେ ଯଦି ଆପଣ ଦେଖିବେ ଚିତ୍ର ହିଁ ନିଆରା। ଏଠି ସବୁଠୁ ବଡ଼ କାମ ହେଉଛି ଯେହେତୁ ସିଲଭର ସିଟି, ତ ସେଠି ତାର ଝଲକ ମଧ୍ୟ ଏଠି ଆମେ ଦେଖିଥାଉ ଯେ କେମିତି ସବୁ ଜାଗାରେ ଆପଣ ଦେଖନ୍ତୁ ରୂପା ଯେଉଁ ଚାନ୍ଦି ମେଢ଼ କୁହାଯାଏ ଆଉ ସୁନାର ମୁକୁଟ, ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ସୁନାର ଅଳଙ୍କାର ମଧ୍ୟ ମାଆଙ୍କୁ ପିନ୍ଧା ଯାଇଥାଏ। ତ ଏହା ହିଁ ହେଉଛି ସ୍ୱତନ୍ତ୍ରତା କଟକ ମେଢ଼ର। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ବିଜୟଲକ୍ଷ୍ମୀ ରଥ, କନକ ନ୍ୟୁଜ୍।